ଜେଲ୍ ଭିତରୁ ବାହାରକୁ ଲମ୍ବିଛି କି ଡନ୍ ଭ୍ରାତା ସୁଶାନ୍ତ ଏବଂ ସୁଶୀଲ ଧଳସାମନ୍ତଙ୍କ ହାତ? ସେମାନେ ଭିନ୍ନ ଭିନ୍ନ ଜେଲ୍ର ଚାରିକାନ୍ଥ ଭିତରେ ଥାଇ ବି ବାହାରେ ଚଳାଇଛନ୍ତି କି ଅପରାଧିକ ସାମ୍ରାଜ୍ୟ? ଉଭୟଙ୍କର ଗିରଫଦାରୀର 4 ବର୍ଷ ପରେ କଟକ ସିଡିଏ ସ୍ଥିତ ବାସଭବନରେ ପୁଣି ଥରେ କମିଶନରେଟ୍ ପୋଲିସ ଚଢ଼ାଉ କରି 8ଟି ବନ୍ଧୁକ ଏବଂ 1000ରୁ ଅଧିକ ଗୁଳି ଜବତ କରିବା ପରେ ଏନେଇ ସନ୍ଦେହ ଉପୁଜୁଛି। ଖୋଦ୍ ପୋଲିସ କମିଶନର ବି ଏହି ଆଶଙ୍କା କରୁଥିବା ବେଳେ ସେମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ପରେ ପୁଣି ଘରେ ତଲାସି କରାଯିବ ବୋଲି କହିଛନ୍ତି।
ସିଡିଏସ୍ ସେକ୍ଟର 6ର ଡିଏସ୍ ଅର୍ଥାତ୍ ଧଳ ସାମନ୍ତ ହାଉସ୍, ଗ୍ୟାଙ୍ଗଷ୍ଟର ଧଳ ସାମନ୍ତ ଭାଇଙ୍କ ଆଲିସାନ କୋଠା। 4 ବର୍ଷ ତଳେ ଏଇ ଘରୁ ମିଳିଥିଲା carbine, double barrel gun, revolver, Mauser ଓ ବହୁ ସଂଖ୍ୟାରେ ଗୁଳି ସହିତ କୋଟି କୋଟି ଟଙ୍କା। ଆଉ ଇଏ ଗତକାଲିର ଦୃଶ୍ୟ। ପୁଣି ଏଇ ଘରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଘର ତ ନୁହେଁ, ସତେ କି ବନ୍ଧୁକର ସଂଗ୍ରହାଳୟ। ଦେଖନ୍ତୁ ଏ ଦୃଶ୍ୟକୁ। କାନ୍ଥ ଡେକୋରେସନରେ ବନ୍ଧୁକ, ଇଣ୍ଟେରିୟର ଡେକୋରେସନ ଭିତରୁ ବି ବନ୍ଧୁକ। ଇଏ ଡି ବ୍ରଦର୍ସଙ୍କ ସିକ୍ରେଟ୍ ଚାମ୍ବର। ଏଭଳି ଏକାଧିକ ସିକ୍ରେଟ୍ ଚାମ୍ବରରୁ ବାହାରୁଛି ଗୋଟିଏ ପରେ ଗୋଟିଏ ବନ୍ଧୁକ ଓ ମେଞ୍ଚା ମେଞ୍ଚା ଗୁଳି। କାଲି ରାତି ତମାମ ଡି ବ୍ରଦର୍ସଙ୍କ ଏହି ସୌଖିନ ଘର ଭିତରେ ତନ୍ନ ତନ୍ନ ତଲାସି କରି ଇଣ୍ଟେରିୟର ଡିଜାଇନ୍ ଓ କାଠ କେସ୍ ତାଡ଼ି ପୋଲିସ 8ଟି ବନ୍ଧୁକ, 16ଟି ମ୍ୟାଗାଜିନ୍ ଓ 1055ଟି ଜୀବନ୍ତ ଗୁଳି ଜବତ କରିଛି।
କାଠର ଏମିତି ଫ୍ରେମ୍ ଟାଇପ୍ର ବନାଯାଇଥିଲା, जो कि ଦେଖିକି କିଏ ବି କହିପାରିବନି କି ତା ଭିତରେ ଷ୍ଟୋରେଜ୍ କିଛି ହେଇଥିବ। और ତା ଭିତରେ ମାନେ ସେ ଲୋକ ହିଁ ଦେଖାଇଲା ପରେ ଜଣାପଡ଼ିଲା ସେ ଆଗରୁ ଏଠି କାମ କରୁଥିଲା, ସେ ଦେଖାଇଲା।
ସୁଶୀଲ ଧଳସାମନ୍ତ, ସୁଶାନ୍ତ ଧଳସାମନ୍ତ 2016 ଜାନୁଆରୀ 29ରେ ଗିରଫ ହୋଇ ଏବେ ବାଲେଶ୍ୱର ବଲାଙ୍ଗୀର ଜେଲରେ ଅଛନ୍ତି ଏ ଦୁଇ ଡନ୍ ଭ୍ରାତା। ହେଲେ 4 ବର୍ଷ ପରେ ବି ଏମାନଙ୍କ ଘରୁ ଏତେ ପରିମାଣର ମାରଣାସ୍ତ୍ର ଜବତ କରିଛି ପୋଲିସ। କିନ୍ତୁ କେମିତି? ଜେଲ୍ ଭିତରୁ କ୍ରାଇମ୍ ନେଟୱାର୍କ ଚଲାଉଛନ୍ତି କି ଦୁଇ ଭାଇ? ଚଳାଇଛନ୍ତି କି ବନ୍ଧୁକ କାରବାର ଓ ଅନ୍ୟ ଅପରାଧ? ଏନେଇ ନିଜେ ଆଶଙ୍କା କରିଛନ୍ତି ପୋଲିସ କମିଶନର।
ସେମାନେ ଜେଲ୍ ଭିତରେ ରହୁଛନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ଏଠୁ ଦାଦାବଟି ଆଦାୟ କରିବା ପାଇଁ, ଲୋକଙ୍କୁ ଧମକାଇବା ପାଇଁ, ଅପରାଧରେ ଲିପ୍ତ ରହୁଛନ୍ତି। ତେଣୁ ଆମର ଦୃଷ୍ଟି ରହିବ ତାଙ୍କ ଉପରେ।
କହିଛନ୍ତି, 2016ରେ ଡି ବ୍ରଦର୍ସଙ୍କ ସହ ଗିରଫ ହୋଇଥିବା ପ୍ରକାଶ ବେହେରା ଜାମିନରେ ଆସି ପୁଣି ଚୋରା ବନ୍ଧୁକ କାରବାର ଚଳାଇଥିବା ଜଣାପଡ଼ିଥିଲା। ତାକୁ ଚୌଦ୍ୱାର ଥାନା ପୋଲିସ ଧରିବାରୁ ସେ ସରୋଜ ସେଠୀର ନାଁ ନେଇଥିଲା। ସରୋଜ ସେଠୀଠୁ ମିଳିଥିଲା 2016 ପୂର୍ବରୁ ଡି ବ୍ରଦର୍ସକୁ ସପ୍ଲାଏ କରିଥିବା ବିପୁଳ ପରିମାଣର ଚୋରା ବନ୍ଧୁକର ସୁରାଗ। ଧଳସାମନ୍ତ ହାଉସ୍ରେ ଆହୁରି ଚୋରା ବନ୍ଧୁକ ଲୁଚି ରହିଥାଇପାରେ ବୋଲି ଆଶଙ୍କା କରିବା ସହ ଦୁଇ ଭାଇଙ୍କୁ ରିମାଣ୍ଡରେ ଅଣାଯିବ ଓ ପୁଣି ଘରର ତଲାସି କରାଯିବ। ସେପଟେ ଡି ବ୍ରଦର୍ସ ଓକିଲ ପୋଲିସ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି।
ସେଗୁଡ଼ିକ ଇଣ୍ଟେରିୟର ଡେକୋରେସନ୍ ବେଳେ ଗୁପ୍ତ ଚାମ୍ବର କରିକିରି ସେ ବନ୍ଧୁକ ଗୁଳି ସବୁ ଲୁଚେଇକି ରଖାଯାଇଥିଲା। ଧଳ ସାମନ୍ତ ଭାଇଙ୍କୁ ଆମେ ରିମାଣ୍ଡରେ ନେବୁ ଏବଂ ପୁଣି ଥରେ ସେ ଘରର ତଲାସି କରିବୁ, ତାଙ୍କୁ ପଚାରି ବୁଝିବୁ ଆଉ କେଉଁଠି ସେମାନେ ଲୁଚେଇକି ରଖିଛନ୍ତି।
ତାଙ୍କ ଘରକୁ ତିନିଥର ରେଡ୍ କରିଛି, ଥରେ ନୁହଁ, ତିନିଥର ରେଡ୍ କରିଛି, କିନ୍ତୁ ସେମାନେ ନ ଦେଖି କେମିତି ଛାଡ଼ିଦେଲେ? ଯଦି ସେତେବେଳେ ନଥିଲା, ପରବର୍ତ୍ତୀ କାଳରେ ଆସିଛି ମଧ୍ୟ, ତାହେଲେ ପୋଲିସ ପ୍ରଶାସନିକ ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ଆସୁଛି ଯେ ସହରକୁ କେତେ ଗୋଳାବାରୁଦ ଠାରୁ ଆରମ୍ଭ କରିକିରି ବନ୍ଧୁକ କେମିତି ଆସୁଛି।
ପ୍ରକାଶ ବେହେରା ନେଟୱାର୍କରେ ମୋଟ 8 ଜଣ ଗିରଫ ହୋଇଥିବା ବେଳେ 16ଟି ବନ୍ଧୁକ ଜବତ ହୋଇଛି ଏବଂ ବନ୍ଧୁକଗୁଡ଼ିକ ବିହାର ମୁଙ୍ଗେରରୁ ଆସୁଥିଲା ବୋଲି ସିପି ସୂଚନା ଦେଇଛନ୍ତି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କୁଖ୍ୟାତ ଅପରାଧୀ ଧଳସାମନ୍ତ ଭ୍ରାତା ଏବେ ଜେଲ୍ ଭିତରେ। ଦୀର୍ଘ ବର୍ଷ ଧରି ପୋଲିସକୁ ଚକମା ଦେଉଥିବା ଏହି ଦୁଇ ଭାଇ 2016ରେ ଗିରଫ ହେବା ପରେ ସାମ୍ନାକୁ ଆସିଥିଲା ସେମାନଙ୍କର ବିଶାଳ କଳା ସାମ୍ରାଜ୍ୟ।
ସୁଶାନ୍ତ ଧଳସାମନ୍ତ ଓ ସୁଶୀଲ ଧଳସାମନ୍ତ। 1993 ମସିହାରୁ ଆରମ୍ଭ ହୋଇଥିଲା ଧଳସାମନ୍ତ ବ୍ରଦର୍ସଙ୍କ ଅପରାଧର ସାମ୍ରାଜ୍ୟ। ହତ୍ୟା, ଲୁଟ୍, ଡକାୟତି, ଦାଦାବଟି ଆଦାୟ, ଟେଣ୍ଡର ଫିକ୍ସିଂ ଇତ୍ୟାଦି। ଓଡ଼ିଶା ସମେତ ବାହାର ରାଜ୍ୟକୁ ବି ଏମାନଙ୍କ ନେଟୱାର୍କ ଲମ୍ବିଥିଲା, ପୋଲିସ ସୁରାକ ପାଇଥିଲା। ମୁମ୍ବାଇ ଓ ବିଶାଖାପାଟଣା ଆଦି ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାଁ ଓ ପରିଚୟରେ ରହୁଥିଲେ ଦୁଇ ଭାଇ। 2004ରୁ ଏମାନେ ଫେରାର ଥିଲେ। ତେବେ 2013ରେ କଟକ ଚାଉଳିଆଗଞ୍ଜ ଅଞ୍ଚଳରୁ ଦୁଇ ଯୁବକ ଓମ୍ ଓ ଦୀପୁଙ୍କୁ ଉଠାଇ ନେଇ ଆଠଗଡ଼ ଖୁଣ୍ଟକଟା ଫାର୍ମ ହାଉସରେ ପିଟି ପିଟି ହତ୍ୟା ଓ ଝାଡ଼ଖଣ୍ଡ ବଡ଼ଜମାରେ ମୃତଦେହକୁ ପୋଡ଼ି ଦିଆଯିବା ଅଭିଯୋଗରେ ଛନ୍ଦି ହୋଇଥିଲେ ଏହି ଦୁଇ କୁଖ୍ୟାତ ଭାଇ। ବର୍ଷ ବର୍ଷ ଧରି ପୋଲିସକୁ ଚକମା ଦେବା ପରେ ଶେଷରେ 2016 ମସିହା ଜାନୁଆରୀ 29ରେ ଭୁବନେଶ୍ୱରରୁ ସେମାନଙ୍କୁ ଧରିଥିଲା କମିଶନରେଟ୍ ପୋଲିସ।
ସେମାନଙ୍କଠାରୁ 108 ରାଉଣ୍ଡ ଗୁଳି, 3ଟି ବନ୍ଧୁକ ଓ ନଗଦ 10 ଲକ୍ଷ ଟଙ୍କା ଜବତ କରିଥିଲା। ଏଥିସହ ସେମାନଙ୍କ କଟକ ସିଡିଏସ୍ଥିତ ଘରୁ ନଗଦ 2 କୋଟି ଟଙ୍କା, 2ଟି ମର୍ସିଡିଜ୍ ଓ 2ଟି ଅଡି କାର୍ ଜବତ ହୋଇଥିଲା। ସେତେବେଳେ ସୁଶୀଲ ନାଁରେ ପ୍ରାୟ 11 ଓ ସୁଶାନ୍ତ ନାଁରେ 13ଟି କେସ୍ ଥିଲା। ତେବେ ଡି ବ୍ରଦର୍ସଙ୍କ କଳା ସାମ୍ରାଜ୍ୟର ବଡ଼ ଗୁମର ଖୋଲିଥିଲା ସେମାନଙ୍କ ଗିରଫଦାରୀର ଠିକ୍ ପରଦିନ। ଜାନୁଆରୀ 30ରେ କଟକ ଘରୁ ନଗଦ 2 କୋଟି 65 ଲକ୍ଷ ଟଙ୍କା ସହ 9 mm କାର୍ବାଇନ୍ ଷ୍ଟେନ୍ ଗନ୍ ସମେତ ବହୁ ବନ୍ଧୁକ। ଏତେ ସଂଖ୍ୟକ ବନ୍ଧୁକ ଡି ବ୍ରଦର୍ସ କେଉଁଠୁ ଓ କାହିଁକି ଆଣିଥିଲେ, ସେ ନେଇ ପ୍ରଶ୍ନ ଉଠିବା ସହ ସେମାନଙ୍କ ଅପରାଧିକ ସାମ୍ରାଜ୍ୟ କେତେ ଗଭୀରକୁ ଲମ୍ବିଛି ସେ ନେଇ ବି ସନ୍ଦେହ ସୃଷ୍ଟି ହୋଇଥିଲା। 2016 ପରଠୁ ସିଡିଏ ଘରେ ପୋଲିସ 3 ଥର ରେଡ୍ କରିଛି। ତେବେ ସିକ୍ରେଟ୍ ଚାମ୍ବରର ସୁରାଗ ପାଇନଥିଲା, ଯାହାକି ଗତକାଲି ମିଳିଛି। Bureau report, ଓଟିଭି।